ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା +2 ଆଉ +3 ପିଲାମାନଙ୍କର କମେଣ୍ଟ ଆସୁଛି, ସାର୍, ଏତେ ଗୁଡ଼ିଏ ସ୍କଲାରସିପ୍ ଆସୁଛି, ଆମେ କେଉଁ ସ୍କଲାରସିପ୍କୁ ଆବେଦନ କରିବୁ ଆମେ ଜାଣିପାରୁନାହିଁ। କେଉଁ ସ୍କଲାରସିପ୍କୁ ଆବେଦନ କଲେ ଆମେ ଅଧିକ ଟଙ୍କା ପାଇପାରିବୁ, କେତେ ପରସେଣ୍ଟେଜରେ କେଉଁ ସ୍କଲାରସିପ୍କୁ ଆବେଦନ କଲେ ଆମ ପକ୍ଷରେ ଫାଇଦା ହେବ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି, କାରଣ ବହୁତ ସାରା ସ୍କଲାରସିପ୍ ଗୋଟେ ପରେ ଗୋଟେ ସ୍କଲାରସିପ୍ ଆସୁଛି। କାରଣ +2 ଆଉ +3 ପିଲାମାନଙ୍କର ଆଡ଼ମିସନ୍ ପ୍ରାୟତଃ 90% କମ୍ପ୍ଲିଟ୍ ହୋଇସାରିଲାଣି। ଏବେ ସବୁ ସ୍କଲାରସିପ୍ ଲଞ୍ଚ ହେବ। ବହୁତ ସାରା ପିଲା ବି ଜାଣିପାରୁନାହାନ୍ତି କେଉଁ ସ୍କଲାରସିପ୍କୁ ଆବେଦନ କରିବେ ଆଉ କେତୋଟି ସ୍କଲାରସିପ୍କୁ ଆବେଦନ କରିବେ। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା କେଉଁ ସ୍କଲାରସିପ୍କୁ ଆବେଦନ କଲେ ଆପଣମାନେ ଅଧିକ ଟଙ୍କା ପାଇପାରିବେ ଆଉ କେଉଁ ସ୍କଲାରସିପ୍କୁ ଆବେଦନ କରିବା ଆପଣଙ୍କ ପକ୍ଷେ ଭଲ ହେବ। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କଲେଜରେ ଆଡ଼ମିସନ୍ କରିସାରିଲା ପରେ +2 ହେଉ କିମ୍ବା +3 ହେଉ, ବହୁତ ସାରା ସ୍କଲାରସିପ୍ ଆପଣଙ୍କୁ ମିଳିଥାଏ, କିନ୍ତୁ ସ୍କୁଲରେ ଏତେ ସ୍କଲାରସିପ୍ ମିଳିନଥାଏ। ଆପଣମାନଙ୍କୁ କଲେଜରେ ଦୁଇ ପ୍ରକାର ସ୍କଲାରସିପ୍ ମିଳିଥାଏ। ଗୋଟେ ହେଉଛି ପ୍ରାଇଭେଟ୍ ସ୍କଲାରସିପ୍, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍। ପ୍ରାଇଭେଟ୍ ସ୍କଲାରସିପ୍ କ'ଣ କ'ଣ ମିଳିଥାଏ, ଆସନ୍ତୁ ଆମେ ଜାଣିବା। ପ୍ରାଇଭେଟ୍ ସ୍କଲାରସିପ୍ରେ ଆପଣଙ୍କ ପାଇଁ ରହିଛି ଜିନ୍ଦଲ ସ୍କଲାରସିପ୍, LIC scholarship, Colgate scholarship, ଏଇଭଳି ଭାବରେ ପାଞ୍ଚରୁ ଛଅଟି ସ୍କଲାରସିପ୍ ଆପଣଙ୍କ ପାଇଁ ରହିଛି। ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ କ'ଣ ରହିଛି ଆପଣମାନଙ୍କ ପାଇଁ? State scholarship, national scholarship, Kalia scholarship, ଇ ମେଧାବୃତ୍ତି ସ୍କଲାରସିପ୍, ଗୋପବନ୍ଧୁ ଶିକ୍ଷା ସହାୟତା ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍, ପଠାଣି ସାମନ୍ତ ମେଧାବୃତ୍ତି ସ୍କଲାରସିପ୍, ଲେବର କାର୍ଡ଼ ସ୍କଲାରସିପ୍। ଏଇଭଳି ଭାବରେ ଆପଣଙ୍କ ପାଇଁ ପ୍ରାଇଭେଟ୍ ସ୍କଲାରସିପ୍ ରହିଛି, ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ରହିଛି। ପ୍ରାଇଭେଟ୍ ସ୍କଲାରସିପ୍ରେ ଅଧିକ ପଇସା ମିଳିଥାଏ, କିନ୍ତୁ କିଛି ସିଲେକ୍ଟେଡ଼ ପିଲାମାନଙ୍କୁ ମିଳିଥାଏ। 100 ଜଣଙ୍କୁ କିମ୍ବା 50 ଜଣଙ୍କୁ କିମ୍ବା 200 ଜଣଙ୍କୁ ଏଇଭଳି ଭାବରେ ମିଳିଥାଏ। କିନ୍ତୁ ଯେଉଁ 100 200 ଜଣଙ୍କୁ ପିଲାମାନଙ୍କୁ ମିଳିଥାଏ, ହାଇ ଆମାଉଣ୍ଟର ମିଳିଥାଏ। 30,000, 40,000, 50,000 ଆମାଉଣ୍ଟର ସ୍କଲାରସିପ୍ ମିଳିଥାଏ, କାରଣ ଏଇଟା ପ୍ରାଇଭେଟ୍ ସ୍କଲାରସିପ୍ ହୋଇଥାଏ। ଯେଉଁ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଗୁଡ଼ିକ ହୋଇଥାଏ, ସେଥିରେ ଅଧିକ ପିଲାମାନଙ୍କୁ ସ୍କଲାରସିପ୍ ମିଳିଥାଏ, ସେଥିପାଇଁ ସ୍କଲାରସିପ୍ର ଆମାଉଣ୍ଟ ଟିକେ କମ୍ ହୋଇଥାଏ। ଯଦି ଆପଣମାନଙ୍କର 60%ରୁ ଏବଭ ମାର୍କ ଅଛି, ତାହେଲେ ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍, ନ୍ୟାସନାଲ୍ ସ୍କଲାରସିପ୍କୁ ଆବେଦନ କରନ୍ତୁ, ଆପଣଙ୍କୁ ଫାଇଦା ହେବ। କାରଣ ଏ ସ୍କଲାରସିପ୍ରେ ଆପଣଙ୍କୁ ଅଧିକ ହଜାର ଅଧିକ ଟଙ୍କା ମିଳିଥାଏ। ନ୍ୟାସନାଲ୍ ସ୍କଲାରସିପ୍ରେ ଆପଣଙ୍କୁ 10,000 ଟଙ୍କା ମିଳିଥାଏ, ଇ ମେଧାବୃତ୍ତି ସ୍କଲାରସିପ୍ରେ ଆପଣଙ୍କୁ 20,000 ଟଙ୍କା ମିଳିଥାଏ। ଏ ସ୍କଲାରସିପ୍କୁ ଆବେଦନ କରିବା ସହିତ ଆପଣମାନେ ଲେବର କାର୍ଡ଼ ସ୍କଲାରସିପ୍କୁ ନିହାତି ଆବେଦନ କରନ୍ତୁ, କାରଣ ଲେବର କାର୍ଡ଼ ସ୍କଲାରସିପ୍ ଅଲଗା ସାଇଟ୍ରେ ରହିଥାଏ। ଲେବର କାର୍ଡ଼ ସ୍କଲାରସିପ୍ରେ ଯଦି ଆପଣ +2 କରୁଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିଥାଏ। ଯଦି ଆପଣମାନେ +3 କରୁଛନ୍ତି, ଆପଣଙ୍କୁ 7000 ଟଙ୍କା ମିଳିଥାଏ। ଯଦି ଆପଣ ଟେକ୍ନିକାଲ କୋର୍ସ କରୁଛନ୍ତି, ବିଟେକ୍ ହେଉ, ଏମ୍ଫାର୍ମ ହେଉ, ଏଥିରେ ଆପଣଙ୍କୁ 40,000 ଟଙ୍କା ପର୍ ଇୟର୍ ମିଳିଥାଏ। ସେଇଭଳି ଭାବରେ ଯଦି ଆପଣଙ୍କର 60%ରୁ କମ୍ ଅଛି, ଆଉ ଯେଉଁ ଅନ୍ୟ ସ୍କଲାରସିପ୍ ଗୁଡ଼ିକ ରହିଲା, ସେଗୁଡ଼ିକୁ ଆପଣମାନେ ଆପ୍ଲାଏ କରନ୍ତୁ, ଆପଣଙ୍କର ଫାଇଦା ହୋଇଥାଏ। ଆଉ ଆପଣଙ୍କ ମନରେ ଆଉ ଯାହା ବି ଡାଉଟ୍ ରହିଯାଇଛି ସ୍କଲାରସିପ୍ ରିଗାର୍ଡ଼ିଂ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ବନାଇବା। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।